ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଯାତ୍ରା ଦେଖିକି ତ ଆସିକି ପୁରା ଏମିତି ଲାଗୁଛି ଯେ ଯେମିତି ମାନେ 8 ଦିନ ହେଲା ଯେମିତି ରାତି ଅନିଦ୍ରା ହେଇଛି, ଶୁଆ ହେଇନି। ତ ଆମେ ତ ପଳେଇ ଆସିଲୁ କାଲି 3:30 ପାଖାପାଖି ହେବ। ଆଉ ମାନେ ଦେଖିବାକୁ ଇଚ୍ଛା ଥିଲା, ଯାତ୍ରା ବି ଭଲ ହେଉଥିଲା। ଖାସ କରି କେବଳ ଗରମ ପ୍ରବଳ ଏତେ ଜୋର ହେଉଥିଲା, କେବଳ ପୁଅ ପାଇଁ ପଳେଇ ଆସିବା କଥା। ତାପରେ ମାଉନ ଖୁସିମା ତାଙ୍କର ଶୋଇ ପଡ଼ିଲେ, ସେ ବି ପୁରା ଗରମ ଜୋରସେ ହେଉଥିଲା, କାନ୍ଦିଲେ ବୋଲି ପଳେଇ ଆସିଲୁ। ଆଉ ଆସିକି ତ ସେମାନେ ସବୁ ଶୋଇଥିଲେ, ମୁଁ କିନ୍ତୁ ଆଉ ଶୋଇଲିନି, ଯେହେତୁ ଶୋଇ ପଡ଼ିଲେ ପୁଣି ଉଠିବାକୁ ଲେଟ୍ ହେଇଯିବ। ମାନେ ଚାହିଁକି ରହିଲି, 5ଟା, 4:30, 5ଟା ଭିତରେ ଉଠିକି ସବୁ କାମ ସାରିକି ତାପରେ ଯାଇକି ମୁଁ ଟିକେ ଶୋଇଥିଲି। ଏବେ ଉଠିକିନା ସମସ୍ତଙ୍କୁ ଡାକିଲି, 10ଟା ହେଲାଣି, ସମସ୍ତେ ଉଠିକି ତାଙ୍କର ନିଜ ନିଜ କାମ ସାରିଲେଣି। ବର୍ତ୍ତମାନ ଏବେ ଟିକେ ମ୍ୟାଗି ବନା ହେଇଥିଲା, ଆଉ ଏବେ 10ଟା ବାଜିଲାଣି, ସମସ୍ତେ ଆମେ ଟିକେ ମ୍ୟାଗି ଖାଇଛୁ। ତାପରେ ଡାଇରେକ୍ଟ ଭାତ ରୋଷେଇ ହେଇକି ଖିଆଯିବ। ଚାଲନ୍ତୁ ଦେଖିବା ଏପଟେ କ'ଣ କରୁଛନ୍ତି। ତମର ସେ ଖାତା ପତ୍ର କାମ ସରିଗଲା ନା ସରିଗନି?
ଦିଟା କ୍ୟାସିୟର ମୋର ଅଛନ୍ତି।
ଦେଖନ୍ତୁ, ମାନେ ରଜ ଯାତ୍ରା ଆରମ୍ଭ ମାନେ ପ୍ରାୟ ମାସେ ହେଲାଣି ଏଇ କାମ ତମର ଚାଲିଛି ନା?
ହଁ, ମାସେ। ଅନୁଷ୍ଠାନ କରିବା ଭାରି କଷ୍ଟ।
ସବୁ ଦାୟିତ୍ୱ ୟାଙ୍କ ପାଖରେ। ମାମା, ମାମା ରଖିବ। ଦିଅ ଦିଅ ବାବା, ଦିଅ।
ଏତିକି ସେତିକି ପଇସା ଥାଉ।
ବାବା ଦିଅ, ବାବାଙ୍କୁ ଦେଇଦିଅ, ବାବାଙ୍କୁ ଦେଇଦିଅ, ବାବାଙ୍କୁ ଦେଇଦିଅ ପଇସା। ଏ ଗୋଟେ ପିଲା ଏତେ ଜୋରସେ ଗରମ ହଉଛି ତାକୁ, ସେ ଟୋଟାଲି ବସି ନାହିଁ ସେଠି।
ଏଇଟା ରଖିଦେ, ରଖିଦେ। ଏଇଟା ଥାଉ, ଆଁ? ଥାଉ, ହଁ।
ଯୋଉ 3:30 ପର୍ଯ୍ୟନ୍ତ ତାକୁ ବୁଲା ହେଇଛି, 12ଟା କତରୁ 11:30 କତରୁ 3:30 ହେଲା ତାକୁ ସେଠି ବୁଲା ହେଇଛି ଖାଲି।
ସେମାନେ ତା ଭିତରେ ପାଲ ପଡି ହେଇଛି, ଏଣେ ଗରମ କାହିଁକି ହଉଛି ମାନେ ଅଧିକ।
ଯାତ୍ରା କେମିତି ଲାଗିଲା? ଭୋକ ଲାଗିଲାନି ନା?
ତାପରେ ଲାଇଟ୍ ଟା
ଭାତ ନା ଖାଇବୁ?
ଏ ହେ, ରହିଥା ଟିକେ।
ଡାଲି ହେଇଛି ରୋଷେଇ।
ଆମେ ତ ଡାଲି ଖାଲି ଆଜି କରିଦେବୁ।
ଚିକେନ ଟିକେ ମନ ଖୁସି ତାର ଚିକେନ।
କାହାକୁ ଟଙ୍କାଟେ ଦଉନି, ଦେଖ ସବୁ ନେଇ ପୁରେଇ ଦଉଛି। ଦେଇକି ଟୋଟାଲ ମତେ ବି ଦଉନାହିଁ।
ପଇସା ଲକ୍ଷାଧିକ ଟଙ୍କା ଖେଳିଯିବ, ତାକୁ କାହିଁକି ଦଉଛ?
ଏ ହେ, ସବୁ ସେ ମୁଁ ଦଉଛି ନା, ଏବା ଜିଦ୍ଦି କରୁଛି।
ଆଉ ସେ ଖାତାଟା ଦେଇଦିଅ, ଦେଖୁଛ ନା କେମିତି
ଏ ଏତିକି ପଇସା ନେ, ଏଇ ନେ, ଏତିକି ନେ, ଏଇ ନେ।
ଏତେ ଜିଦ୍ଦି ଏ ପିଲାର।
କାହିଁକି ଏଟା ଦେବି?
ଦେଖିବା ଦିଦି କଣ କରୁଛି। ଗୋଟେ ମସଲା ବନା ହଉଥିଲା ଚିକେନ ହବା ପାଇଁ।
ଏ ଦି ଜଣ ଗଣିଲେ ନା
ଚିକେନ ରୋଷେଇ ହବ ଆଜି, ଯେହେତୁ କାଲି ମଙ୍ଗଳବାର ଥିଲା, ଆଜି ବୁଧବାର। ମା, ତେଲ ଗୁଡ଼ା କିଏ ଢାଳି ଦେଲେ? ଦେଖନ୍ତୁ ଗୋଟେ ପିଲା କେତିକି ତେଲ ଢାଳି ଦେଇଛି। ସୋରିଷ ତେଲ ଯୋଉ ରେଟ୍ ହେଲାଣି, ଢାଳି ଦେଇଛି ରେ। ଚିକେନ କିଏ ଖାଇବ? ତୁ ଖାଇବୁ ଚିକେନ, ଆମେ ଖାଇବୁ ଛତୁ। ଆଉ ଆଜି ଭେଜ ଲୋକ ନନ୍ ଭେଜ ଖାଏ, ନନ୍ ଭେଜ ଲୋକ ଭେଜ ଖାଇବେ ଯାତ୍ରା ଅବସରରେ, ଯେହେତୁ ରାତି ଅନିଦ୍ରା ସେଇଥିପାଇଁ। ପଇସା ପାଇଁ ଗୋଟେ ଛୁଆ କାନ୍ଦୁଛି ଏଠି। ଧରିବ ପଇସା, ମତେ ବ୍ୟାଗଟା ଦିଅ, ମୁଁ ଖେଳେଇକି ସବୁ ଫୋପାଡ଼ିବି।
ଆଳୁ।
ହଁ, ହେଇଯିବ ଆଳୁ।
ସେତିକି ନା?
ହଁ, ହେଇଯିବ, ଥାଉ।
ଆଉ କାଟିବି ନା?
ନା, ଛତୁର ଯଦି ପକେଇବୁ କାଟ, ଯେତିକି ଖାଇବୁ। ଛତୁ ଭାଇମାନେ ଆଉଛନ୍ତି, ଖାଇବେନି, ଆମେ ଚିକେନ ଖାଇବୁ, ତୁ ଛତୁ ଖାଇବୁ, ତୋ ପାଇଁ ଖାଲି ଆଳୁ ପକା।
ହଉ, ନାଇଁ ନାଇଁ ନାଇଁ, ହଁ, ନେ ନେ, ଟୋଟାଲି ଦଉନି ନା କାହାକୁ।
ବାବା, ମତେ ଦିଅ।
ଏଇ ତ ମତେ ଏତିକି ପଇସା ଦେଇଦେଲେ।
ଦେଇଦେଲେ।
କହୁଛି ପିସା ଗୋଟେ କମ୍ କରିବ ମାନେ ମାଡ଼ ଖାଇବ, ମାରିବେ। ଆଉ ହଉଛି ସେ ଜଗୁଛନ୍ତି ବା ଦି ଜଣ ଆସିକି ଆଉ। ଧନୁ, ତୁ ଜଗିଛୁ ନା? ହାଁ।
ମୁଁ ନେଇଯାଏ।
ପିଇସା କହୁଛନ୍ତି, ପିଇସା ରଜ
ଖେଳିଥାଏ।
ପିଇସା, ରଜ ପଳେଇଲା, ଆଜି ଆସି ଯାତ୍ରା ହେଲା। ମୁଁ ଏତେ ଦିନ ପରେ ଆସିଲି, ଟିକେ ମଟନ କରିବା କଥା, ତମେ କଣ ଚିକେନ କରୁଛ? ପଚାର ପଚାର।
କଣ ମଟନ ଖାଇଥାନ୍ତୁ? ମୋ ଝିଅ ଚିକେନ ଦେନେ ବି ଖୁସି, ମଟନ ଦେନେ ବି ଖୁସି।
କଣ ଖୁସି?
ଭାଇଟା କହି ମୁଁ ଯାହା ଖାଇବି।
ଭାଇ ତ କିଛି ଖାଇନି।
ଭାଇ କିଛି ଖାଉନି, ତୁ ଖାଇବୁନି ତ?
ଭାଇ ଛତୁଆ ଖାଉଛି, ତୁ ଛତୁଆ ଖାଇବୁ ନା?
ଭାଇ ବା ଚିକେନ କଣ ଖାଉ? ଏଇଟା ମୋ ଭାଇ ମୁଣ୍ଡ।
ଜ୍ୱର।
ତମେ ସବୁ ଶୋଇଥିଲ ନା, ମୁଁ କାମ ସାରିକି
ଏଟା ନା, ସେ ନେ ଫୁଟା।
ଏ ଯୋଉ ଲୁଗାଟା କାଲି ପିନ୍ଧି ଯାଇଥିଲି ନା ଯାତ୍ରାକୁ, ଧୋଇବି ବୋଲି ଅପେକ୍ଷା କରିଥିଲି ଟ୍ୟାପ୍ ପାଣିକି। ପାଣିଟା ଆସିଲେ ଧୋଇବି। ଚେୟାର ପକେଇ ବସିଲି, ମାନେ ଟ୍ୟୁବୱେଲ ମାଡ଼ିକି ଧୋଇବାକୁ ଇଚ୍ଛା ହଉନି, ଏତେ ଜୋର ମାନେ ଦୁର୍ବଳ ଲାଗୁଛି ପୁରା ନିଦର। ଚେୟାର ପକେଇ ବସିଛି ମୁଁ ସେଠି, ଏତେ ଜୋରେ ନିଦ ଆସୁଥାଏ, ଖାଲି ଏଇରମ ଏଇରମ କୁଟି ହଉଥାଏ। ଲାଷ୍ଟ ପାଣି ଆଇଲା, ଧୋଇ ଦେଇକି ଆସିକି ମାନେ ଆଉ ନ ଶୋଇଲେ କିଛି ବାଟ ନାହିଁ।
ଦ୍ୱିପହର ପାଇଁ ରୋଷେଇ ଷ୍ଟାର୍ଟ କଲନି ନା କରିନ?
ହୁଁ।
ମୋ କାମ ସରିଗଲା, ଦେଇଦେନି ତମର ଯାହା ଯାହା ଦରକାର।
ଅରୁଣା ସେପଟେ କରୁଛି। ଆଉ ମାଉନ ତାର ଟିଉସନ ଥିଲା, ତାକୁ ନେଇ ଛାଡ଼ି ଦେଇଛନ୍ତି।
ଫେର ଆସିବ କହିକି ଯାଇଛି।
ଦିଅ ଦିଅ, ଆମ ସୁନା ପୁଅ, ନମକ ଦିଅ। ପଇସା ପଇସା ପଡ଼ିଗଲା। ଚଲ, ତମେ ଖେଳ ତମର ବାପ ପୁଅ, ମୁଁ ଯାଏ।
ତାକୁ ନେଇଯାଅ, ମୁଁ ଏବେ କରିପାରିବିନି କିଛି।
ରୁନାକୁ ତ ଟିକେ ପରେ ଚୁଲିଟା ଲଗେଇବି।
ଫାଇନାଲ ହିସାବ କରିକି ତାଙ୍କୁ ଦେଇଦେଲେ ସରିଗଲା ମୋର।
ହୁଁ, ଭାତ ହେଇସାରିଛି, ଖାଲି ଚିକେନ ହବ, ଛତୁ ରୋଷେଇ ହବ, ତାପରେ ଭାତ ଖିଆ ହେଇକି ଟିକେ ଶୁଆଯିବ। ଏତେ ଯୋଉ ନିଦ ଆସିଲାଣି, ମାନେ ଆଖି ଖାଲି ଆଖି ପତା ପକେଇଲା ବେଳେ ପୁରା ଗରମ ଗରମ ଲାଗୁଛି।
ଇଏ ଚାଲୁ ଚାଲୁ ବି ନିଦ ଆସୁଛି।
ହଁ ବା, ଏତେ ନିଦ, ମୁଁ ଆଜି ଚେୟାର ପକେଇକି ବସିଛି, ମାନେ ଆଖି ଟୋଟାଲି ଖୋଲି ହଉନି।
ଟୋଟାଲି ନିଦ ହୁଅନ୍ତାନି ମାନେ।
କାହିଁକି ନା କଣ ଦେଖ, କାଲି ଖରାବେଳେ ମୁଁ ଟୋଟାଲି ଶୋଇ ନାହିଁ ନା। କାଲି ସକାଳ 5ଟା 5:30ରେ ଉଠିବା, ଆଜି ପୁଣି ସକାଳ ହେଇଗଲା, ଟୋଟାଲି ଚାହିଁକି ରହିଛି।
ତମେ କୁହନି ଦେଖିଆ, ମାଛ ଶୁଅନ୍ତି ନା ଶୁଅନ୍ତି?
ହଁ, ଶୁଅନ୍ତି, ଶୁଅନ୍ତିନି?
ଶୁଅନ୍ତି ନା?
ତମେ ଟିକେ ରେଷ୍ଟ ନଉଥିବ ନା, ଆଉ କଣ କହୁଛ, ରାତି ସାରା ସେ ପହରୁଥିବେ।
ନା, rest ନୁହେଁ, ଶୁଅନ୍ତି ନା? ଆମେ ଯୋଉଭଳିଆ ଶୁଅନ୍ତି, ଶୁଅନ୍ତି ନା ନା ଶୁଅନ୍ତି?
ରେଷ୍ଟ ନଉଥିବେ ନା, ସମସ୍ତେ ରେଷ୍ଟ ନଉଛନ୍ତି, ନହେଲେ କଣ ହବ?
ଏଇ ନାଇଁ ତ।
ରୁନା ପଚାରିବା, ରୁନା, ମାଛ ମାନେ ଶୁଅନ୍ତି ନା ଶୁଅନ୍ତିନି? ଭାଇ କହୁଛନ୍ତି ମାଛ ମାନେ ଶୁଅନ୍ତି ନା ଶୁଅନ୍ତିନି? ମାନେ ଆଉ ରେଷ୍ଟ ନଉଥିବେନି ନା ସେମାନେ? ମୁଁ କହିଲି ହଁ, ଶୋଉଥିବେ। ଆଉ ସବୁବେଳେ କ'ଣ ସେ ପାଲ ଚାଲୁଥିବେ ନା, ଯାହା ବି ଟିକେ ରେଷ୍ଟ ନଉଥିବେ ନା। ଆଉ ଦେଖନ୍ତୁ କେମିତି ଆମର ବାଲି ସବୁ ପଡ଼ିଛି, କାମ ଚାଲିଥିଲା କେତେ କଷ୍ଟରେ। ଦେଖନ୍ତୁ ଏଠି ରୋଷେଇ ହେଉଛି। ମାନେ ପ୍ଲାନିଂ ଥିଲା ଚୁଲି ଭଙ୍ଗା ହେଇକି ପୁରା ଏଇଟା ମାନେ ବାଲି ପଡ଼ିବ, ଗୋଟେ କିଣା କିଣା ଚୁଲି କିଣା ହେଇକି ଆସି ବାହାରେ ରୋଷେଇ ହେଇଥାନ୍ତା।
ମିସ୍ତ୍ରୀ କିନ୍ତୁ ଆସିନାହାନ୍ତି।
ମିସ୍ତ୍ରୀ ଯେହେତୁ ଆସୁନାହାନ୍ତି, ତାପରେ ଯାତ୍ରା ପାଇଁ ଛୁଟି ଚାଲିଛି, ତାପରେ ବି ଯେହେତୁ ଚୁଲିଟା ଅଛି, ଭାଙ୍ଗି ନାହିଁ, କାମ ଚଳୁଛି, ଚଳୁଥାଉ। ଏଇ ଦିନେ ଥିବନି ନା ଏଇ ଚୁଲିଟା, ୟାକୁ ଦିନ ଆମେ ମିସ୍ କରିବା ନାଇଁ କି?
ଆଉ କଣ?
କେତେ କ'ଣ ଥିଲା, କେତେ ଚେଞ୍ଜ ହେଇଗଲାଣି। ପୁରୁଣା କଥା ମନେ ପକେଇନେ ସେଇଠି ତ ସବୁ ରୋଷେଇ କରିଦେଇଥିଲେ ହେଇଥାନ୍ତା, ଉପରେ ଗ୍ୟାସ୍ ଟାଣି ରଖିଦେଇ। ହଁ, ଠିକ ଠାକ ହେଇଛି ନା ହେଇନି? ଭାଇ କହୁଛନ୍ତି ବଡ଼ ହେଲା, ଆଉ ଟିକେ ଛୋଟ ହେଇଥିଲେ ହେଇଥାନ୍ତା। ମାନେ କାଇଁ ବଡ଼ ହେଲେ ଭଲ ନା କିଚେନ୍। ଏଇଠି ତ ଗ୍ୟାସଟା ରହିବ, ଏଠି ଟିକେ କଟାକଟି କଲୁ, କ'ଣ ରୋଷେଇ କଲୁ, ସେପଟେ ଡବା ଫବା ରହିବ, ଥାକ ହବ। ଏଇ କୋଣଟା ଫ୍ରିଜ୍ ରହିଲା, ଆଉ ବଡ଼ କୋଉଠି ହେଇଗଲା ଜଣା ପଡୁନି। ଯେତିକି ଜିନିଷ ୟା ଦେହରେ ଜାଗା ଧରି ରହିବ, ସେ ରୁମଟାରେ ସବୁ ଜିନିଷ ରଖା ହେଇଛି ନା, କିଚେନ୍ ଜିନିଷ ଗୁଡ଼ା।
କିଚେନ୍ ଗୋଟେ ରୁମ୍ ଦରକାର।
ହଁ, କିଚେନ୍ ରୁମ୍ ହେଇକି ପ୍ରତି ଘର ଗୋଟେ ଗୋଟେ ଷ୍ଟୋର ରୁମ୍ ଦରକାର, ସବୁ ଜିନିଷ ରଖିବା ପାଇଁ, ଅଳିଆ ଜିନିଷ ସବୁ। ଚଲ, ରୋଷେଇରେ ଲାଗିଯିବା, ତାପରେ ଟିକେ ଖାଇଦେଇକି ଟିକେ ଶୋଇବା। ଦିନ 10ଟା 10:30 ହେଲାଣି, ମ୍ୟାଗି ଖିଆ ହେଇଛି। ମାନେ ଠିଆ ହେଇକି ଭାବୁଛି ବୋଧେ କିଚେନରେ ରୋଷେଇ କରୁଛି ଛିଡ଼ା ହେଇକି ନା କ'ଣ। ଆଗେ ଛତୁଟା ରୋଷେଇ କରିଦେବା। ଖାଲି ଟ୍ୟୁବୱେଲ୍ ପାଖକୁ ଯିବାକୁ ରାସ୍ତା ଛଡ଼ା ହେଇଛି, ଏଇ ପାଖକୁ ଯିବାକୁ ରାସ୍ତା ଛଡ଼ା ହେଇଛି। ସେପଟେ ଦେଖନ୍ତୁ ପୁରା ବାଲି କେମିତି ପୁରା ଏଇ ଟୋଟାଲି ସେ ପାପୁଚରେ ବାଲି ପଳଉଛି ବୋଲି ଗୋଟେ ଲୁଗା ବିଛା ହେଇଛି। ହଁ, ମୁଁ ସେ ମ୍ୟାଗିରେ ଅଣ୍ଡା ପକେଇ ଦେଇଥିଲି ତ, ସେଇଟା ଟ୍ୟୁବୱେଲ୍ ପାଖରେ ରଖିଛି, ଧୋଇକି ଆଣିଦେଉଛି।
ତ ଫ୍ରେଣ୍ଡ, ଏପଟେ ବର୍ତ୍ତମାନ ଦେଖିପାରୁଥିବେ ରୁନା ମାଉସୀ ବର୍ତ୍ତମାନ ବସି ପଡ଼ିଛନ୍ତି ଚୁଲି ମୁଣ୍ଡରେ। କ'ଣ ଚାଲିଛି ରୋଷେଇ? କିଛି ହେଲା ନା ହେଇନି? ଛତୁ ତୋର ସହିତ ଆମର କିନ୍ତୁ ଛତୁ କିନ୍ତୁ ଛତୁ ରୋଷେଇ ହବ, କିନ୍ତୁ ଆଳୁ କଟା ହେଇ ଚିକେନ ହବ।
ତମ ନାଇଁ, ମୁଁ ମୋର କରି ଖାଇବି, ତମେ
ଓହୋ, ତୋର ସେପଟେ କଟା ଚାଲିଛି ଆଁ?
ହଁ।
ଏତିକି କ'ଣ କାଟିଲୁ?
ଆଉ ମୁଁ ଏକା ଖାଇଲି, ତମେ ଖାଉନ, ଏତିକି ବି ହବ।
ଆମେ ଟିକେ ଟିକେ ଖାଇଥାନ୍ତୁ। ହବ ନା?
ଝୋଳ ହେଇଗଲେ ଟିକେ ହବ ନା।
ଠିକ ଅଛି।
ମନା କଲ ଖାଇବନି ବୋଲି, ନହେଲେ ମୁଁ କାଟିଥାନ୍ତି। ଆଉ ଖାଇନି, ଏଥିରୁ ଖାଇ ହବନି।
ଏପଟେ ସାନ ଭଉଣୀ ତାର ଚୁଲି ମୁଣ୍ଡରେ।
ମୁଁ ଏତିକି ଖାଇବି, ରାତି ରହିବ, ସେଥିପାଇଁ ତମ ଏକ୍ସଟ୍ରା ରୋଷେଇ କଥା ପଡ଼ିବ।
ସେପଟେ ଏତିକି ରହିବ ବି ରାତିକି। ତୁ ଖା ନା, ଆଉ ଚୁଡ଼ା ମୁଢ଼ି ଖା, ମୁଢ଼ି ଖା, ଅଧିକ ସମୟ ରହିବ, ଖାଲି ପାଣି ପିଇବୁ। ଓ, ଏବେ ନୂଆ ରୋଷେଇ ହଉଛି, କିଚେନଟା କେମିତି ଲାଗୁଛି?
ବଢିଆ ଲାଗୁଛି। ମତେ ଲାଗୁଛି ମୁଁ କଣ କିଚେନ ଭିତରେ ଚୁଲି ଫୁଲି ରଖୁଛି ନା।
ଦେଖୁନ ତ ଉଠିଲାଣି ଏପଟେ ଶାଗ ଗଛ ସବୁ, ସୁନୁ ସୁନିଆ ଶାଗ। ଏଟା ଗଡ଼ିଆ ବାଲିଟା ଆସିଛି ବୋଲି, ପୋଖରୀ ବାଲିଟା, ସେଇଥିପାଇଁ ଏମିତି ଆଉ। ହଉ, ଦେଖିବା ସେପଟେ ଦେଇ କ'ଣ କରୁଛି। ଆଁ, ଏ ତମେ ଏପଟେ ଆସି ଠିଆ ହେଇଛ ନା? ତମେ ଆଜିକାଲି ହେଲ୍ପର।
ପିଆଜ କାଟି କାନ୍ଦି।
କାନ୍ଦୁଛ କାହିଁ?
ପିଆଜ କାନ୍ଦିବାର କାରଣ କଣ? ପିଆଜ।
ପିଆଜ ନା?
ଭଉଣୀଟା ଆସିଛି, ଏତେ କଷ୍ଟରେ ରୋଷେଇ କରୁଛି, ଯଦି କିଚେନଟା ରେଡି ହେଇଯାଇଥାନ୍ତା ତାହେଲେ ଯାଇକି ଆରାମସେ ବସି ରୋଷେଇ କରିଥାନ୍ତା। ସେଇଥିପାଇଁ।
କିଛି ନୁହେଁ, ଏଟା ଗୋଟେ ଖୁସି ନା ନୁହେଁ କି?
ମତେ ଲାଗୁଛି ମୁଁ କିଚେନ ଭିତରେ ଚୁଲି ଖୋଳେଇ ରୋଷେଇ କରୁଛି।
ନୂଆ ଗୋଟେ ଷ୍ଟାଇଲ ଆଉ।
କିଚେନ ରୋଷେଇ କଲେ ଏଇଭଳିଆ ଖୁସି ଲାଗିବ ନା? ସେମିତି ତ ସମସ୍ତେ ରୋଷେଇ କରୁଛନ୍ତି।
ଚୁଲି ରୋଷେଇର ଯୋଉ ଶାନ୍ତି, ଯୋଉ ଗୋଟେ ଥାଏ, ଗୋଟେ ପାରମ୍ପରିକ ଗୋଟେ ଚୁଲିର ରୋଷେଇ, ଗ୍ୟାସରେ ନାହିଁ ସେଟା, ତା ଖୁସି ନାହିଁ।
କହ।
କଣ କହିଲେ ବାବା? କଣ କହୁଥିଲେ?
କହୁଥିଲେ।
ବନ୍ଦ କର ମୋବାଇଲଟା ଆଗରେ।
ହଁ, କଣ କହୁଥିଲେ?
କଣ କହିଲେ ବାବା?
ବାବା କହିଲେ ତୁ ନା ନା ନା।
ଆସିବୁନି? ଆଉ?
ମତେ ତ ଗୋଟେ କଥାରେ ପଚାରୁଛ ନା।
ସିଏ କହି ପାରିବନି ହାଁ?
ବାବା କହୁଛନ୍ତି ଗୁଡି।
ଗୁଡି ଗୁଡି। ଓହୋ, ମନେ ପଡ଼ିଲା ନା ବାବା ତମ କଥା, ସେଥିପାଇଁ ଗୋଗି ଫୋନ କରିଦେଲେ ଟିକେ। ଆଉ ଦେଖନି ଏଠି ଧନ, ତୁ ଏଇଭଳିଆ କିଚେନରେ କେବେ ରୋଷେଇ କରିଛୁ ନା? ଦେଖୁଛ, ମାଟି ପଡ଼ିଛି ଆମର ସବୁ। ଖୁସି ନା ଏଇଟା?
କିଚେନ ଭିତରେ ଚୁଲି ଖୋଳା ହେଇଛି।
ହଁ।
ନୂଆ ଷ୍ଟାଇଲ ନା? ତ ତୋ ଶାଶୁଘରେ ଯଦି ଏରକମ ଚୁଲି ଥିବ, ରୋଷେଇ କରିପାରିବୁ ନା?
କହିବୁ ନା, କହିବୁ ଆମର ବି ଥିଲା ଗୋଟେ। ଆଁ? ସେ କହିବା ଆଉ କୋଉଠି ଥିଲା ଦେଖନି, ମିଛ କଥା କହୁଛ। କ'ଣ କରିବ ତମେ?
ନାରୀ ଜନ୍ମ ଗୋଟେ ଏମିତି ଜନ୍ମ, କୋଉଠି ସେ ଆଡଜଷ୍ଟ କରିପାରିବେନି ବୋଲି କହିପାରିବେନି, ସବୁ ଜାଗାରେ ଆଡଜଷ୍ଟ କରିପାରିବେ।
କିନ୍ତୁ ଏଇ ଖୁସିଟା ମିଳିବ ନା ଆଉ କେତେ ଦିନ ଗଲା ପରେ।
ସବୁ ଜାଗାରେ।
ନୁହେଁ ରୁନା?
ନା।
ସବୁ ଜିନିଷ ଛୋଟରୁ ବଡ଼ ନା।
ଏତେ ସହିବାର ଶକ୍ତି ଥାଏ ଯେ କଷ୍ଟ ଆସୁ, ଦୁଃଖ ଆସୁ, ଝଡ଼ ଆସୁ, ଯୋଉଟା କଥାରେ କୁହାହେଇଛି ସେଇଟା ହିଁ ଅକ୍ଷରେ ଅକ୍ଷରେ ସତ।
ସେଇଥିପାଇଁ ତ
ଯୋଉ ବଡ ଲୋକମାନେ ବଡ ଲୋକମାନେ ଯୋଉ କହିଦେଇ ଯାଇଛନ୍ତି,
ସେଇଥିପାଇଁ ତ ନାରୀ ଜନ୍ମ ଦେଇଛନ୍ତି ନା ଭଗବାନ। ଖାଲି ଏତିକି ଫରକ, ନାରୀ ଟିକେ ଜଲ୍ଦି କାନ୍ଦି ପକାନ୍ତି, ପୁରୁଷ ଟିକେ ଲେଟରେ କାନ୍ଦନ୍ତି, ନୁହେଁ କି ରୁନା? ଠିକ ନା? କିନ୍ତୁ କଷ୍ଟ ହଉଥିବ।
ବଡ ଲୋକମାନେ ଯୋଉ କଥା ଗୋଟେ ଗୋଟେ କହିଦେଇ ଯାଇଛନ୍ତି, ସେଇଟା ସତ କଥା ହିଁ କହିଛନ୍ତି, କିଛି ମିଛ କଥା କହିନାହାନ୍ତି।
ହଁ, ସେ ଭାବିଛନ୍ତି କହିଛନ୍ତି ନା।
ସେଇଟା ସତ ଘଟଣାଟା ବୋଲି କହିଛନ୍ତି ନା
ଧନ, ତୁ ଫେର ତା ଉପରେ କାହିଁ ଚଢିଲୁ?
କଣ କହୁଛୁ?
ଏଇ ଧନ, ଦେଖନି, ମୋ ଦିଦି କୋଉଠି ଚଢିଲାଣି ଦେଖ। ଏଇ ଧନ, ହେଣେ ପିରିକ ଅଛି, ଯିବୁନୁ, ଗୋଡ଼ରେ ପଶିଯିବ। ହେଣେ କାହିଁ ଯିବୁ ତୁ? ଏଟା କଞ୍ଚା ହେଇଛି, ଭାଙ୍ଗିଯିବ, ଚଢିବୁନୁ।
ଦେଖା, ପିସା ସାଙ୍ଗରେ ପିଜୁଳି ହେଇଛି ନା ବିଛିକି ଆଣେ ଚାଲ।
ଚଲ।
ମତେ ଚୁଲା।
ଦେଖ।
ମୁଁ ରୋଷେଇ
ସବୁ ମସଲା ଫସଲା ରେଡି କରିଦେଇଛ ନା?
ସବୁ ରେଡି ହେଇଯାଇଛି।
ଏଇଠି ଯେ ପଡି ତା ମୁଣ୍ଡ ଫାଟିବନି ନା?
ଠିକ ଅଛି। ନା।
ଆ ଖାଲି ବାହାର ଲାଗିବ, ଫାଟିବନି।
ବାବା, ତାଳି ମାରୁଛ।
ମାଉସୀ ତ ମନ
ଦେଖା ନା ଦାନ୍ତ, ଦି ତିନିଟା ଦାନ୍ତ।
ଠିଆ ହେଇଛି ବାବା।
ଏଁ?
ଏଠିକି କେବେ ବି ଠିଆ ହେଇପାରିବେନି ନା।
ବାବା ଅନାନି, ମୂଷା ଦାନ୍ତ କାହିଁ?
ଧନ, ତୁ ଚିକେନ ଖାଇବୁ ନା ଛତୁ ଖାଇବୁ?
ଚିକେନ ଖାଇବୁନୁ? ହଁ। ହଁ।
ମୁଁ ଗୋଟେ ବଢିଆ ଜିନିଷଟେ ପାଇଛି।
କଣଟେ? କଣ ସେଇଟା? କଣ ଶାମୁକା? କଣ କରିବି?
ଫଟୋ ଦେଖ।
ଆମ୍ବ ତ ନାହିଁ, ଆମ୍ବ ଛଡିଆ ହେଇଥାନ୍ତା।
ଏବେ ଦେଖନ୍ତୁ, ପୁଅକୁ ମୁଁ ଗାଧେଇକି, ମାନେ କାଲି ତ ଗାଧେଇଥିଲା, ଆଜି ଆଉ ତାକୁ ଗାଧେଇଲିନି। ଖାଲି ଟିକେ ଓଦା ଗାମୁଛା କରି ତା ଦେହ ହାତ ଖାଲି ଟିକେ ପୋଛାପୋଛି କରିଦେଲି। ସେ ଖାଇସାରିଛି, ଖାଇସାରି ତାକୁ ପୋଛାପୋଛି କରିଦେଇଛି। ଏବେ ତାକୁ ଟିକେ ସଜ କରୁଥିଲି। ଏତେ ଦୁଷ୍ଟ ହେଉଛି ଯେ ଦେଖନ୍ତୁ, ସେ ଖାଲି ଯେତିକି ତାର ଏଠି ସଜ ଜିନିଷ, ତାର କଳା, ମାନେ ତାର ସବୁ ବଡି ଲୋସନ୍, ପାଉଡ଼ର ସବୁ ଫିଙ୍ଗିକି ଏଠି ଯାହା କଲାଣି ପୁରା। ମାମା, ଏଇଠି ବା ମାମା, ଏଇ ବା ମାମା, ଏଠି ସଜ ହଉଛି ବାବା।
ବାବା କାହିଁକି ଦେଖିବା ଚାଲନି।
ସବୁ ସଇଲା ନା?
ସେପଟ ମାଉସୀ କଣ ରୋଷେଇ ସରିଲାଣି କି ନାହିଁ?
ମାଉସୀର ଚିକେନ କଷା ସଇଲାଣି। ହଉ, ତମେ ଯାଇକି ଯାଅ, ମୁଁ ତାକୁ ଶୁଏଇ ଦେବି। ଭାରି ତାକୁ ଶୁଏଇ ଦେବି।
ତ ସେପଟେ ଦେଖିବା, ରୁନା ତାର ରୋଷେଇ କରୁଥିଲା। ଆମେ ତ ଏପଟେ ବସିଛୁ। ମୋ କାମରେ ମୁଁ ଲାଗିଛି, ଝିଅ ତା କାମରେ, ତ ରୁନା ବି ତା କାମରେ। ତ ଦେଖିବା ତାର ସରିଛି କି ନାହିଁ। ସରିଲାଣି ନା ତାର? କେତେ ବାଟ ଗଲାଣି? ତ ଏପଟେ ଦେଖନ୍ତୁ, ଚିକେନ କଷା ରେଡ଼ି ହେଇସାରିଛି, ମାନେ ତାହେଲେ ଚିକେନ ବି ରେଡ଼ି। ତ ଏପଟେ ପାଣି ଦିଆ ସରିଛି।
ଖାଲି ଫୁଟିବ ଟକମକ ହେଇକି ଦେଇକି ଓହ୍ଲାଯିବ ଆଉ। ତାପରେ ଯାତ୍ରା ଅନିଦ୍ରା, ଚିକେନ ଭାତ ଖାଇ ଦେଇକି ଫ୍ୟାନ୍ଟା ଚାଲୁ କରି ଶୋଇ।
ଖାଇଦେଇ ଶୋଇବ।
ଆଉ ତୋର ରୋଷେଇ ସରିଯାଇଛି ଆଗ?
ମୋର ସରିଯାଇଛି।
ଆଜି ଆମେ ରୁନା ମାଉସୀଙ୍କ ହାତ ତିଆରି ଚିକେନ ଖାଇବା।
ଖାଇନ ତମେ?
ହୁଁ।
ଆଜି ଯାତ୍ରା, ମାନେ ଯାତ୍ରା ସ୍ପେଶାଲ।
ଖାଇନି। ଯାତ୍ରା ସ୍ପେଶାଲ, କାହିଁକିନା ନିଦ ଅଳସନ ନା କ'ଣ ହେଇଥିବ ନାହିଁ, ସେଇଟା ଟେଷ୍ଟ କରିବାର ଅଛି।
ମୁଁ ତ ଶୋଇଛି ପୁରା ରାଣ୍ଡମ, ଦେଇ ଶୋଇ ନାହିଁ। ମୁଁ ତ ଆସି ଶୋଇଛି ପୁରା 9ଟା ପର୍ଯ୍ୟନ୍ତ।
ହଁ, ତୁ ସକାଳେ ହେ?
ହଁ।
ମୁଁ ପଳେଇଥିଲି ସକାଳୁ ଉଠିକି।
ମୁଁ ଶୋଇଥିଲି।
ହଉ, ଏବେ ଏଇଠି ରୋଷେଇ କରୁଛି ମାଟି ଉପରେ ବସି। ବଢ଼ିଆ ଦେଖ, ଏଠି ପିଢ଼ା ପକେଇତା ପଡୁଛି ନା?
ନା ବା।
ତ ପୁଣି ଥରେ ଆଇଲା ବେଳୁ ପୁରା ଗରମ।
ଉଚ୍ଚା କରିଦେଇଥିବ।
ଗରମରେ ସିଝିବୁ, ସେ କଥା କାହିଁ କହୁନୁ? ଏଠିକି ଆହୁରି ହାୱା ଲାଗୁଛି ହାଲୁ।
ଏସି ଲାଗୁଛି ଏ ରୁମରେ, ଏଠି ଫାଙ୍କା କରିଦବା, ଏଠିକି ଆସିବ।
ହଁ, ସେ ଗୋଟେ ଭିଡ଼ କରିଦେଲେ ହବ ନା?
ହଁ।
ହଉ ଚାଲ। ଚିକେନ କଷା ଖାଇଦବା।
ହଉ, ଦେଇ ଡାକ, ଖାଇବ।
ଚିକେନ କଷା ଖାଇଦବା। ପୁଅକୁ ବା
ଖୁସି ମାଉ ଡାକ।
ସେ ଗାଧେଇ ଯାଇଛି।
ସେ ଖାଲି ଚିକେନ ହେଲା, ଚିକେନ ହେଲା କହୁଛି।
କହି ଗଲାଣି। ଧନ, ଦେଖନି ଚିକେନ କଷା ହେଲାନି ନା ନାଇଁ?
ମୁଁ ଗାଧେଇ ଚିକେନଟା ରେଡି ହେଲାଣି ନା?
ତ ଧନ ଅଧା କଥା କହିବୁ, ଅଧା କଥା କାହିଁ କହୁନି?
ଦିଦି, ରସୁଣ ପ୍ଲେଟ ଚିକେନ ରେଡି ହେଲାନି ନା କହିଲା।
ହଁ, କହିଲା ଯେ ଅଧା ଦେଖୁଛୁ ନା, ମଝିରେ ଯୋଉ ସିନ୍ ଗଳି ପଡେନି ନା, ସେନ ଗଳି ପଡିଲା।
ବାସ୍ନା ଏମିତି ହେଲା, ଆମେ ପୁରା ଘରୁ ବାହାରି।
ହଁ।
ଏ, ଚାଲ ନେଇ ଚାଲ ତମେ। ରୁନା ତ ଖାଇବାନି, ଆମେ ଖାଇବା ଖାଲି ଆଉ।
ନେଇଯାଅ।
ଚାଲ ଧନ, ଚିକେନ କଷା ରେଡି।
ବାବା, ତୁ ଖାଇବୁନି ଏଟା ତୋ ପାଇଁ।
ଏ ହାତ ମାରିଦବ ଧନ। ହେଇ, କେମିତି ପାଟି କରୁଛି ଦିଦି, ସବୁ ଖାଇଦବ।
ଚଲ।
ଚାଲ ଏଠି।
ନାଇଁ, ମୋ ବଙ୍ଗଳା ନେଇ ଚାଲ, ସେଠି ଫ୍ୟାନ୍ ଦେଇ ଖାଇବ।
ଓ ବାବାରେ, ତୁ ଖାଇବୁ କି ଚିକେନ ରେ?
ଖାଇବନି କହିଲା। ନା ନା କହିଲା ପା ମାଉସୀ, ନା ନା ଝୋଳ ହେଇନି।
ଫୁଟି ନାହିଁ ଟୋଟାଲି। ଆଉ ଟିକେ ଦେ, ଫୁଟିକି ପୁରା ଏତିକି ରହିବ।
ନା ନା କ'ଣ ହାତ ମାରିଦବ। ଚାଲ ଧନ, ଚାଲ ଚାଲ।
ଚଲୁରି।
ବଙ୍ଗଳାକୁ ଚାଲ। ବଙ୍ଗଳାର ଫ୍ୟାନ୍ ଦେଇକି ବସିବା ହେଲା। ଚେୟାର ଉପରେ ସବୁ ଖାତା ଫାତା ରଖିଦେ, ରଖିଦେ, ଧୀରେ ଧୀରେ କି ନେଇ ରଖିଦେ ସବୁ। ରଖିଦେ ଖାତା, ହିସାବ ଖାତା। ଏଇଠି ରଖ, ଏଇଠି। ଏଣେ କାଇଁ ଅନଉଛି? ଏଇଠି ରଖ। ଫ୍ୟାନ୍ଟା ଧନ ଦେଇଦେ, ଥଣ୍ଡା ଟିକେ ହେଇଯିବ, ଖାଇଦବା। ଧନ ତ ହାତ ପାଉନି।
ଦେଇ ପଡୁଛି।
ଆଉ ବଡ଼ ପିଲା ହେଇଯିବ ତ ଆଉ କେତେ ଦିନ ପରେ।
ତାଟିଆରେ ଧର, ପାଣି ଆଣେ, ପୁଅକୁ ଟିକେ ଧୋଇକି ଟିକେ ଦବା।
ଟିକେ ଚିକେନ।
ବେଶୀ ଦବନି, ଖାଲି ଥରେ ଦବ। ସେ ଏବେ ଖାଇଛି ନା, ବାନ୍ତି କରିଦବ।
ଆମ୍ କରିବ ସେ କହିଲାଣି ଆମ୍। ଧନ ଆନ୍ ନାଇଁ, ସାଥେ ଖେଳଣା ଫେଳଣା କିଛି ଆନ୍ ନା ନା। ଶୁଣୁ ବାବା, କଣ ଖାଉଛ କି ତମେ? କଣ ଖାଉଛ କି ତମେ? ଚିକ ଖାଉଛ? ଏପଟେ ଦେଖନ୍ତୁ, ଟିକେ ଧୁଆ ହେଇକି ତାକୁ ଦିଆହେଇଛି। ସେଇଟାକୁ ଅଗର ଖାଲି ତିନିଟା ଦାନ୍ତ ଉଠିଛି, ଆଉ ଗୋଟେ ହାଫ, ଚାରିଟା ହବ। ସେଇଟାରେ କୁତୁରେଇ କୁତୁରେଇ କରିବ। ସେଇ ଗୋଟେ ଥର ଚାଲିଯିବ, ଆମର ସରିଯିବ ଖାଇବା, ବୁଝିଲ ନା?
ତା ପାଟ କାଳେ ସେ ଖାଇଦେଉଛନ୍ତି।
ନା, ଏଇ ଦେଖ, ଏଇ ରଖିଛି ସବୁ। ଆଉ
ଚିକେନ ଖାଅ, କୋଉ କେମିତି ଟେଷ୍ଟ ହେଇଛି?
ଟେଷ୍ଟ ପୁରା ସୁପର।
ଏଇଟା ଭଲ।
ଟିକେ ରାଗ ହେଇଛି।
ରାଗ।
ହୁଁ।
ମତେ ବି ରାଗ ଲାଗୁନି।
ମତେ କିନ୍ତୁ ରାଗ ଲାଗୁଛି। ମାନେ ଜଷ୍ଟ ଟିକେ ରାଗ ହେଇଛି।
ପାଣି ଦିଆହେଲା, ଠିକ ହବ।
ଲୁଣ ହେଇଛି ନା?
ହଁ, ହେଇଛି।
ଏଇ ବାପୁ, ଏଇ ବାପୁ, ରାଗି ହଉଛି ସାଙ୍ଗେ ସାଙ୍ଗେ। ଏଇଠି ଟିକେ ଦେ, ସେ ରାଗ ତାର କଣ ଶିଖିଲାଣି।
ବେଶୀ ରାଗୁଛି ନା?
ବାବା, ତୋର ସରିଗନି, ମୁଁ ଜାଣିଛି।
ରୋଷେଇ କରି ଦେଲା ଚିକେନ, ଆମେ ଖାଇମୁ ଚିକେନ, ସେ ଖାଇଲେ ଛତୁ।
ଯାହାର ଇଚ୍ଛା ନଥାଏ ତ କିଛି ଲାଗେନି, ନୁହେଁ କି ଆଁ?
ଲୁଣିଆ ହେଇଛି ନା ଠିକ ହେଇଛି?
ଠିକ ଅଛି, ଆଉ ଟିକେ ଲୁଣ ପଡିବ ବୋଧେ ଝୋଳରେ।
ଝୋଳ ତାନେ ଦିଆଯିବ।
ଅଳ୍ପ ଟିକେ ଖାଲି ପକେଇବ, ଅଳ୍ପ ପକେଇବ, ଆଉ ଯାହାର ନ ହେଇଥିବ ସେ ପକେଇବ, ମାନେ ଲୁଣିଆ ହେଇଯିବ।
ପକେଇଦେଲା, ଏଇ ଚିକେନ ଖାଇଲାନି ତଳେ।
ଏପଟେ ଦେଖନ୍ତୁ, ବର୍ତ୍ତମାନ ଆସି ପହଞ୍ଚିଗଲେ ଶଳା ମହାଶୟ। ବାବା ଦେଖନି, ମାମୁଁ ଆସି ପହଞ୍ଚିଗଲେଣି।
ନା, ପାଣି ଢାଳିଛି। ଠିକ୍ ଟାଇମ୍ରେ ଆସିକି କିନ୍ତୁ ବାପୁନି ପହଞ୍ଚୁ। ଟିକେ ଲେଟ୍ କରିଥିନେ କଷାଟା ସରିଯାଇଥାନ୍ତା। ବ ଚଟିଆ ଗୋଟେ ନେଇଆ, ସେପଟୁ ଦେଇ ଅଛି। ବାବା, ମାମୁଁ କାଇଁ ଲୋ? ମାମୁଁ, ଛୁଆ ମାମୁଁ କାଇଁ?
ମାମୁଁ କଣ ଆଣିଛନ୍ତି ତମ ଆଜ୍ଞା।
ଦେଖ। ଛୁଆ ମାମୁଁ କାଇଁ ଲୋ ବାବା? ଖାଇଦେ, ଖାଇଦେ ବାବା, ଖାଇଦେ। ହଁ, ସେ ନିଜେ ନିଜେ ଖାଉଛି ଦେଖ, ଏଇଠୁ ଚିରୁନି। କ'ଣ ହେଲା?
ମୁଁ ଯାଉ ଜଷ୍ଟ ବସିଛୁ, ଆସି ପହଞ୍ଚି।
ହଁ।
ତମେ ଏପଟୁ ବସିଛ, ସେ ଉଦା ଠାକୁର ଗାଧେଇ ପଡ଼ିବ।
ମୁଁ ଗାଧେଇ ପଡ଼ିବି, ତୁ ଏପଟେ ବ।
ତାକୁ ଗୋଟେ କାଢ଼ିକି ଦେଇଦିଅନି କଣଟା।
ବାପୁନି ଦେଖ, କୁରକୁରିଟା କାଟିଦେନି ଟୋଟାଲି କାଟିଦେ। ସେ ତାର କ'ଣ କରୁଛୁ କରୁ।
ମାମୁଁ।
ମାମୁଁ କାଇଁ ଲୋ? ଛୁଆ ମାମୁଁ କାଇଁ ଲୋ ବାବା?
ମାମୁଁ।
ବାବା, ଛୁଆ ମାମୁଁ କାଇଁ ଲୋ? ସତରେ କିନ୍ତୁ ଟିକେ ଲେଟ୍ କରିଥିନେ।
କଷା ମିଶେଇ।
କଷାଟା ମିସ୍ ହେଇଥାନ୍ତା। ଆଉ ଆସିବୁ ଆସିବୁ ଲେଟ୍ ହେଲାଣି, ମୁଁ ସେଠି ଖାଇନି ଲାଷ୍ଟ।
ହଁ ବା।
ହଁ, ମୁଁ ଯେତେବେଳେ ଫୋନ୍ କରିଥିଲି ଉଠିଲି, ତାହେଲେ ଗାଧୋଉଛି ଏତିକି ସମୟ।
ମତେ ଫୋନ କରିଥିଲୁ, ମୁଁ ଗାଧୋଉଥିଲି।
ତ ଫୋନ୍ କରିଥିଲିନି ମୁଁ।
କେତେ?
ମନେ ନାହିଁ।
ହେତେ ନା।
ଏ
ହେତେ ମୁଁ ଗାଧେଇଥିଲି, ମୁଁ ସେ ଟିଭି ଦେଖୁଥିଲି।
ହଉ ହଉ।
ନା, ମୁଁ ବା ମମି ଫୋନ କରିଥିଲି, ମମି କହିଲା ହଁ, ସେ ଯିବ ଆଉ 10-15 ମିନିଟ୍ ଛାଡ଼ି ଯିବ ଆଉ।
ସେତିକି ମୁଁ ଗାଧେଇଥାଏ।
ତାର ମନ ଖୁସି ହେଲା, କାଢ଼ିବ ଖାଲି ଢାଳିବ ଆଉ।
ସେ ତାର ସେପଟ ଖେଳୁ।
ହୁଁ।
ଖାଇଦିଅ, ଖାଇଦିଅ।
ନେ, ନେ, ନେ। ଲୋ, ଭାଙ୍ଗିଗଲା ଦେଖିଆ କି ଚିକେନ ଦେଖିଆ ଦଉନ।
ନା।
ହଁ।
ନିଜେ ଭାଙ୍ଗିଦବ।
ଭାଙ୍ଗିଦବ ନା ହଲୁଛି ଲୋ ତମେ କାଟିବ କି ଲୋ?
ନିଜେ ଭାଙ୍ଗିଦବ।
କାଟିବ କି କଣ କହିବୁ?
ହଲି ହଲି ପୁରା ଏକ ହେଇଯାଇଛି ନା।
ମୂଷା ତୋ ଦାନ୍ତ, ମୁଁ କହିବି ମୂଷା ତୋ ଦାନ୍ତ ଦେ, ମୋ ଦାନ୍ତ ନେ।
ହଁ। ସେ ନିଜେ ନିଜେ ଭାଙ୍ଗିଦବ।
ଏ ତ ମୂଷା ଗାତ ନାହିଁ ଧନ, ମୂଷା ଗାତ ନାହିଁ। କୋଉଠି ଦବୁ?
ଗଡ଼ିଆ ଫିଙ୍ଗିଦେ।
ଗଡ଼ିଆ ଫିଙ୍ଗି ଦେ।
ସେ ଖୁଲି କେମିତି କେମିତି ହଉଛି ବାପି।
ମାଛ ଦାନ୍ତ ଆସିବ।
ରିଷି, ଏଇ ଏଇ, କିଏ ଲୋ ମାମୁଁ?
ଆଉ ଖାଇବୁନୁ କଣ? ଯିବା ଚିକେନ ଖାଇଦବ। ମୁଁ ଚାଲିଯିବି ଆଜି, ମୁଁ ଚାଲିଯିବି ତାହେଲେ। ବାପା ନିରାମିଷ ପସନ୍ଦ ନୁହେଁ।
ତା ନିମନ୍ତ୍ରଣଟା ହେଇଛି, ତମେ ଚାଲିଯାଅ।
ହୁଁ।
ଭାଙ୍ଗିଦେଲ ନା ଅନା?
ଭାଙ୍ଗି ଦାନ୍ତ ନେଇକି ଆଇଛି।
ଏଇ କନି ତୁ ସେଇ ଫାଙ୍ଗୁଳି ହେଇକି ରହିଯିବ, ଆଉ ଉଠିବନି।
ପୋକ ଦାନ୍ତ ପୁରା ଭାଙ୍ଗୁଳି ହେଇଗଲା।
ଧନ ସବୁ ଏଇର ଦାନ୍ତ ଗୋଟେ ଗୋଟେ
ଚିକେନ ଖାଉ ଖାଉ ଦାନ୍ତ ଭାଙ୍ଗିଦେଲେ ଧନ ତୋର।
ଧନ, କି ରୋଷେଇ କଲା ଲୋ ଦିଦି, ଦାନ୍ତ ଭାଙ୍ଗିଗଲା ତୋର।
ମୋର ଏଟା ହଲ ହଲ ହଉଥିଲା।
ହଉଥିଲା। ଆଉ କୁହନ୍ତୁ ନା, ଖାଇବୁ ନା ଆଉ?
ହଁ।
ହଁ, ଯା ଫିଙ୍ଗି ଦେ ଗୋଡ଼ିଆ, ଫିଙ୍ଗି ଦେ, ଗଡ଼ିଆ ଫିଙ୍ଗି
ଦିଦି ଫିଙ୍ଗିଦବ। ଏ ତୁ ଖା।
ଦେ, ମୁଁ ଫିଙ୍ଗି, ମୁଁ ଫିଙ୍ଗିଦେମି, ଦେ।
ମୂଷା।
ଦିଦି ଫିଙ୍ଗି ଦେଇ
ହଁ, ମୁଁ କହିବି କୁମ୍ଭୀର ଦାନ୍ତ ଦେ ଦେ।
ମୁଁ କହିବି ମୂଷା ତୋ ଦାନ୍ତ, ମୂଷା ଅଛ ନା?
ହଁ ହୁଁ।
ଲୋ, ଗଡ଼ିଆ ଫିଙ୍ଗି ଦେଲେ ବି ଆସିବ, ଦାନ୍ତ ଆସିବ ଦେ। ଭାବୁଛି ଦାନ୍ତ ଆସିବ।
ସେଇଠି ପକା। ଆ ପଳିଆ।
ରୂପା, ରୂପା ଲୋ।
ଗରମ ଦେଖ, ଗରମ ତେ ଦେଖି।
ଏମିତି ଚିକେନ ଖାଇଲା, ଖୁସି ମା ଦାନ୍ତ ଗଳି ପଇଲା। ଏବେ ଟାଣୁଥିଲା ଏଇଟାକୁ, ଏଇ କଣ୍ଟାଟାକୁ, ଦାନ୍ତ ଘାସି ପଇଲା।
ରୂପା ଖାଲି ଯାତ୍ରା ସାରା ଶୋଇଛି। ଆଉ କଣ?
ଲୋ ରୂପା, ଆମେ ତ ପଳେଇ ଆଣିଲୁ, ତୁ ପଳେଇ ଆଇଲୁ।
ହଁ।
ମୁଁ ଯାଇ ଖୋଜିଲା ପାଇଁ ଥିଲି।
ପଳେଇ ଆଇଲେ ସେ।
ହୁଁ, ମୁଁ
ସେମାନେ ଥିଲେ, ତମେ ପଳେଇ ଆଇଲ। କଣ ଚାଲିଛି?
ତ ଏବେ ଆମେ ବାପ ଝିଅ ଶଳା ବସିଗଲୁ ଖାଇବା ପାଇଁ। ତରକାରୀ।
ବାପ ଝିଅ ଶଳା।
ହଁ।
ଧନ, ତୁ ଖାଇଲୁ ତ ଭାଇକି ଡାକିଲୁନି।
ଆଉଟ୍ କର।
ଧନ, ତୁ ଖାଇଲୁ ତ ଭାଇକି ଡାକିଲୁନି।
ଇଏ ତ ଆସିନା କାଲି
ଏଇ।
ଇଏ ଜାଣିଛି।
ହବ କହିଦେବ।
ଠିକ ଆଉ ଖୁଆଇ ଦବନି ଆଉ।
ତୁ ତାହେଲେ ଯୋଉଠି ବାହାରକୁ ନେଇକି ଯାଇଥିବୁ ତାକୁ, ସେ ହେଁ ହବ ବୋଲି ତାହେଲେ କହିବୁନୁ? ତୁ ଉପାସ ପଳେଇ ନେଇଯାଇଥିବୁ ତାକୁ, ତୁ ଖାଇ ଦେଇକି।
ଏଥର ବଡ଼ ଭଉଣୀ ହେଇଛି, କହୁଛି ମୋ ଭାଇ, ମୋ ଭାଇ ଦେ, ମୁଁ ରାକ୍ଷୀ ବାନ୍ଧିମି, ମୋର ଗିଫ୍ଟ ଦରକାର। ଦେଖିଲା ବେଳକୁ କହୁଛି ସିଏ ହେଁ ହେଁ ହବ, ମତେ ଖୁଆଇ ଦେବନି। ଆଜି ୟାକୁ ଯାତ୍ରା ନବାନି ଟୋଟାଲି।
ତୁ ପଳେଇ
ତୁ ଯୋଉ କାଲି ଯାତ୍ରାର ଚେୟାର ପକେଇ ଶୋଇଥିଲୁ, ତତେ ଯୋଉ ତୋ ଭାଇ ଜଗିଥିଲା।
ଆଉ ସେ କଥା କାହିଁ କହୁନୁ? ସେ ଶୋଇଛି ନା ପଚାରନି ତ?
ଶୋଇଛି।
ପଚାର, ଶୋଇଛି ନା ବାବା ପଚାରନି।
ଶୋଇଛି।
ହଁ, ତୁ ପଚାରନି କଣ କହୁଛି?
ତ ଶୋଇଛି ନା ବେ।
ଟୋଟାଲି ସେ ଶୋଇନି। ବାବା ତ ଶୋଇଥିଲ ନା? ଶୋଇଥିଲ ନା? ଟୋଟାଲି ଶୋଇନି।
ଖାଇଦିଅ। କଦଳୀଟା ପାଚି ହେଇଛି।
ପୁରା ପାଚି ହେଇଛି, ଗୋଟେ ଫେଣା ପାଚି।
ସବୁଗୁଡ଼ା ଅଳ୍ପ ପାଚିଗଲାଣି।
ହଁ।
ହେଁ?
ଏ କାଟିଦିଅ ସବୁ ଫେଣା ଫେଣା, ଦେଇଦେମି। ବାପୁନି ଆଇଛି ଦି ଫେଣା।
କଣ?
ହେ ନେଇଯା।
କଣ?
ଦେଇଦେମି ଦି ଫେଣା, ଘରୁ ରୁନା ଗଲା ବେଳକୁ ଦି ଫେଣା ଦେଇଦେମି। ନାଇଁ, ବାପୁନ ସାଙ୍ଗରେ ପଠେଇଦେମି, ଦେଇଦେବେ, ସେ ପାଚିଯିବ, ଖାଇଦେବେ।
ଆମର ଦିଟା ରଖିଦେନେ ଖାଇଦେବା।
ହଁ, ନିଙ୍କୁ ବି ଭୋକ ଲାଗିଲାଣି, ପଳେଇ ଆଇଲାଣି ସବୁ। ହଉ ଚାଲ, ତମେ ଖାଇଦିଅ, ମୁଁ ଯାଉ ତାକୁ ଶୁଏଇ ଦେମି ଟିକେ, ସେ କାନ୍ଦିଲାଣି ଶୋଇବ ବୋଲି।
ଦାନ୍ତ ଲାଗିବ।
କ'ଣ କହୁଛି?
ଦାନ୍ତ ଲଙ୍କା ମାଂସ ଏଇଠୁ କାଢିଦେ।
କୋଉ ଦାନ୍ତ ଲଙ୍କା ମାଂସ ମତେ ଦିଅ।
ହଉ, ତୁ ଯାହା ଖାଉଛୁ ଖା, ଆଉ ଯାହା ରହିବ କକା ଆଉ ପିଇସା ଖାଇବେ। ଆହୁରି ବା ଚିକେନ ଅଛି।
ବାବାରେ।
ନହେଲେ ତୋର ଗଜା ପିସ୍ ପ୍ରିୟ ନୁହେଁ।
ଗଜା ପିସ୍, ଗଜା ପିସ୍ କାହାର ପ୍ରିୟ? ତମେ ଏଠି ବାସନ ଧୋଉଛ, ମୁଁ ଆସିଥିଲେ ଧୋଇ ଦେଇଥିଲି, ହେଇଥାନ୍ତାନି। ଇଏ ପୁରା ସାଙ୍ଗେ ସାଙ୍ଗେ ଚଟପଟା ଉଠିକି ବସି ପଡ଼ିଲେନି, ମାନେ ବସିଥିଲେ ଛିଡ଼ା ହେଇପଡ଼ିଲେ, ଯେମିତି ମାଡ଼ ବାଜିଯିବ ପଛପଟରୁ। ବାବା, ମାଉସୀ ଦୁଷ୍ଟ ହେଇଗଲାଣି, ମାଉସୀ ପିଉସୀ। ଖୁସି ମା ତାର ଖାଉଛି ନା ଚିକେନ ଖାଇକି ଯୋଉ କହୁଛି ଗଜା ପିସ୍ ଗୁଡ଼ା କହି ବାଇରୁ ସବୁ କାଢି ଦଉଛି। ତାକୁ ତ ଭାଇ କହୁଛି ନାଇଁ, ସେଇଠି ରଖ। କହୁଛି ଗଜା ପିସ୍ ଚିକେନ ମତେ ଦବନି, ମତେ ଖାଲି କଣ୍ଟା କଣ୍ଟା ଦିଅ। କଣ୍ଟା ଖାଇକି ତ ଦାନ୍ତ ଭାଙ୍ଗିଗଲା। ହଁ, ଏଇ ବା ଆରମ୍ଭ କଲେ। ନା ନା, କିଛି ସରିନି। ତମର ସରିଗଲା କଣ?
ଆଉ ଗୋଟେ କଲ୍ ଅଛି ବା।
କି କଲ?
ଗାଁ ନିମନ୍ତ୍ରଣ।
ଓହୋ, ଖାଲି ଏଠି ମିଛରେ ବସିଥିଲ ବୋଧେ।
ନା, ମିଛ ନାହିଁ, ବାପୁ ନେଇଥିଲା ଖାଇବା।
ଓ।
ଯିଏ ଖାଇଲା ସେ ଖାଇଲା।
ହଉ ଧନ, ବାବା ଯିବେ ନିମନ୍ତ୍ରଣ ଖାଇବାକୁ ଏବେ, ତମେ ଯିବ କି? ଆଉ ଟିକେ ବଡ଼ ନା କାନ୍ଦିବ, କହିବ ମତେ ନେଇକି ଯାଅ। କ'ଣ ଲାଗିବ ଆଉ? ବାପା, କଦଳୀଟା କାଟିଦିଅ, ସେ ଖାଇସାରିନା କହୁଛି ନା ପଳେଇବ ବୋଲି। ଆଉ କାଟିଦିଅ କଦଳୀଟା, ଏଇଠି ଦା ଅଛି, ସବୁ ଫେଣା ଫେଣା କରିଦିଅ କାଟିକି। ନା ନା।
ଯାଉଛି ବାପା, ଚିକେନ ହେଇଛି, ବାପା ଗଲେ ଆଉ ଯାହା ଜଣେ ନିମନ୍ତ୍ରଣ।
ହଁ, ଯାହା ନିମନ୍ତ୍ରଣଟା ରକ୍ଷା କରିବା ଦରକାର।
ଗାଁ ଗହଳି ତମର ଆସୁଛନ୍ତି ମାନେ ତାଙ୍କୁ ଯାଇଦେବା, ନିମନ୍ତ୍ରଣ ରକ୍ଷା ନିହାତି। ଖୁସି କୋଉ ଖୁସିରେ ସେ କହୁଛନ୍ତି।
ଦେଖ, ମାମୁଁ ଆଇଛି, ତାକୁ ରଜ ଭାର ଦେଇଦେବା କଦଳୀ।
ବଢିଆ କିନ୍ତୁ ପାଚି ଜାଣିଛ ନା?
ସବୁ ଟିକେ ଟିକେ ଟିକେ
ଉପରୁ ପାଚିଛି, ତଳୁ ପାଚିଛି, ମଝି କଞ୍ଚା ଅଛି। ଆଁ।
ହୁଁ। ମାମୁଁକୁ, ମାମୁଁ ସଞ୍ଜବେଳକୁ ଆସ, ଯାତ୍ରା ଦେଖିକି ଯିବ। ଆଇକି ନେଇକି ଆସିବ। ବାବା ବାବା।
ଯିବୁ ନା?
ଯିବୁ ନା? ଆଉ ଟିକେ ହେଲା ବେଳକୁ ଯାଇ ଗାଡ଼ିରେ ବସାରିଥିବ, ଯିବୁ ନା ପଚାରିତେ ପଡ଼ିବନି। ଯିବୁ ନା? ନିଦଟା ହେଇଥିଲା, ଉଠି ପଇଲା ଆଉ।
ଟାଟା।
ଟାଟା କରିଦେ, ଟାଟା ଟାଟା କରିଦେ। ଏଇନେ। ପୁରା ଦାଦା ଯୋଉ ରୁମ୍ ଗାଡ଼ି ଚଲାନ୍ତି ସେ ରୁମ୍ ନା ପଛପଟରୁ ଦେଖାଯାଉଛି। ଆସ ଆସ, ଟିକେ ଶୋଇବା ଚାଲ ବେ, ଯାତ୍ରା ଦେଖିତେ ଯିବା ବାପା।
ଦାଦା ଆଦା ଦାଦା। ବାବା, ତ କକା କାଇଁ ଲୋ? କକା କାଇଁ ନାହିଁ? କଣ ତା କହୁଛୁ? ଚାଲ, ଖରା କାଟିଲା।